୨୦୨୪ ଇଲେକ୍ସନରେ ବିଜେଡି ଗଭର୍ଣ୍ଣମେଣ୍ଟକୁ ଭୋଟ ମୁକ୍ତ କରାଯିବ। ଯୁବପିଢି ଜମା ଭୋଟ ଦେବେ ନାହିଁ ବିଜେଡି ଗଭର୍ଣ୍ଣମେଣ୍ଟକୁ। ପ୍ରଥମେ କହିବି, ଏ ରାଜ୍ୟ ସରକାର ହେଉଛନ୍ତି ଅପରକର ରାଜ୍ୟ ସରକାର, ଯିଏ ସାରା ରାଜ୍ୟରେ ଡେଙ୍ଗୁର ପିଟୁଛି ଉନ୍ନତିର ଏବଂ 5T ନାଁରେ ଗୋଟେ ପ୍ରଲୋଭନ ଦେଖାଯାଉଛି। କିନ୍ତୁ ଯଦି ଗ୍ରାଉଣ୍ଡ ଲେଭେଲରୁ ଆମେ ଦେଖିବା, ଆପଣ ଜାଣିଥିବେ, 4 ମାସ ଭିତରେ ହେଲିକପ୍ଟର ମାନେ ୟୁଜ୍ କରି 500 କୋଟି ଟଙ୍କା ଓଡ଼ିଆ ଟଙ୍କା ଖର୍ଚ୍ଚ କରିବା ହେଇପାରୁଛି। ଆଉ ଆମର ସୌମ୍ୟ ବାବୁଙ୍କର ଆମ ଘରର ହାଲଚାଲ, ଏଜୁକେସନ ମିନିଷ୍ଟର, ସେଇଟାକୁ ଏସି ରୁମ୍ରେ ପାଠ ପଢ଼ି ସେଇଟାକୁ ବାଇଟ୍ ଦେଇପାରୁଛନ୍ତି, ସେଇଥିପାଇଁ ତାଙ୍କର ଟାଇମ୍ ଅଛି। କିନ୍ତୁ ଓଡ଼ିଆ ମାଟିରେ, ଏଇ ଜଗନ୍ନାଥ ମାଟିରେ ନିଜେ ଓଡ଼ିଆ ହେଇ ଆମେ ଗର୍ବିତ ଅନୁଭବ କରି ଓଡ଼ିଆ ବିଭାଗକୁ ସମ୍ପୂର୍ଣ୍ଣ ଭାବରେ 49ଟି ସିଟ୍, ମାନେ ଉଚ୍ଚଶିକ୍ଷା ବିଭାଗ କ'ଣ ଚାହୁଁଛି? ମାନେ ପୁରା ଓଡ଼ିଆ ଡିପାର୍ଟମେଣ୍ଟଟା ପୁରା ଖାଲି କରିଦେବ। ଏଇଠି ତାମିଲ ବିଭାଗ, ଗୋଟେ ନୂଆ ବିଭାଗ ତାମିଲ ବିଭାଗ ହବ ଏବଂ ତାମିଲରୁ ଆସିକି ଏଇଠି ମାନେ ଓଡ଼ିଶାରେ ପାଠ ପଢ଼ିବେ, ସେଇଆ ଭାବୁଛନ୍ତି ତ ଆପଣ? ତାହେଲେ କରନ୍ତୁ, କରନ୍ତୁ ନା, ଆପଣ ନୋଟିଫିକେସନ ବାହାର କରନ୍ତୁ, ଗୋଟେ ତାମିଲ ଡିପାର୍ଟମେଣ୍ଟ ବାହାର କରନ୍ତୁ, ଓଡ଼ିଆ ବିଭାଗକୁ କାଟି ଦିଅନ୍ତୁ। ଯୋଉଠି 700ରୁ 750 autonomous college, non government college ଏବଂ ଗଭର୍ଣ୍ଣମେଣ୍ଟ କଲେଜରେ 700ରୁ ଅଧିକ ପୋଷ୍ଟ ଖାଲି ଅଛି, ସେଇଠି ସମ୍ପୂର୍ଣ୍ଣ ଭାବରେ 49ଟି ପୋଷ୍ଟ ଭ୍ୟାକେନ୍ସି ବାହାରୁଛି। ଆଜ୍ଞା, ଆପଣ କ'ଣ ଦୟା ଦଉଛନ୍ତି? ଓଡ଼ିଆମାନଙ୍କୁ ଦୟା ଦଉଛନ୍ତି? ଓଡ଼ିଆ ବିଭାଗକୁ ଦୟା ଦଉଛନ୍ତି? ଏତିକି ନେଇ ତମେ ସନ୍ତୁଷ୍ଟ ହେଇଯାଅ? ଜମା ବି ନୁହେଁ। ଯେଉଁ ପର୍ଯ୍ୟନ୍ତ ଏଇ ଯୋଉ 49ଟି ସିଟ୍ ବାହାରିଛି, ଯୋଉ ପର୍ଯ୍ୟନ୍ତ କ୍ୟାନସଲ ନ କରି 249 କି 349 ପୋଷ୍ଟ ନ ବାହାର କରୁଛନ୍ତି, ଓଡ଼ିଆ ବିଭାଗର ସମସ୍ତ ଭୁବନେଶ୍ୱର କେବଳ ନୁହେଁ, ସବୁ ଜିଲ୍ଲାମାନଙ୍କରେ ଆନ୍ଦୋଳନ ଆରମ୍ଭ ହେବ ଏବଂ ଯୋଉ ପର୍ଯ୍ୟନ୍ତ ପୋଷ୍ଟ ଡିକ୍ଲେୟାର ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ଏଇଠାରୁ ଉଠିବୁ ନାହିଁ। ଏହି ପ୍ରଲୋଭନରେ ଆମ ଛାତ୍ରଛାତ୍ରୀ 24 ଘଣ୍ଟା ଭିତରେ ସମସ୍ତ ଓଡ଼ିଆ ସଂଗ୍ରାମୀ 100ରୁ ଅଧିକ ଆସିକି ଏଇଠି ଆନ୍ଦୋଳନରେ ବସିଛନ୍ତି କେବଳ ନିଜର ଅଧିକାର ମାଗିବା ପାଇଁ। ଯଦି ଆପଣ ଚାକିରି ଦେଇପାରୁନାହାନ୍ତି, ତେବେ ଯୁବପିଢ଼ିଙ୍କ ଠାରୁ ଶୁଣି ନିଅନ୍ତୁ, ୨୦୨୪ ଇଲେକ୍ସନରେ ବିଜେଡି ଗଭର୍ଣ୍ଣମେଣ୍ଟକୁ ଭୋଟ ମୁକ୍ତ କରାଯିବ। ଯୁବପିଢି ଜମା ଭୋଟ ଦେବେ ନାହିଁ ବିଜେଡି ଗଭର୍ଣ୍ଣମେଣ୍ଟକୁ, ଯଦି ପୋଷ୍ଟ ନ ବାହାର କରାଯାଏ। ଏଇଟା ହଉଛି ଆମ ଶେଷ ନିଶ୍ୱାସ।